ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 3 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ, ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା। ଖୁବ୍ ଶୀଘ୍ର ପ୍ରକାଶ ପାଇପାରେ ଯୁକ୍ତ 2 ପରୀକ୍ଷା ଫଳ। ଏନେଇ ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ, ଯାହା ଆବଶ୍ୟକ ତେବେ ମୂଳକ ପଦକ୍ଷେପ ବିଭାଗ ପକ୍ଷରୁ ନିଆଯାଇଛି। ଚଳିତ ମାସ ଶେଷରେ ଫଳ ପ୍ରକାଶ ନିମନ୍ତେ ଉଦ୍ୟମ ଚାଲୁଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଦୀଘା ଜଗନ୍ନାଥ ମନ୍ଦିର ବିବାଦ ନେଇ ଆଇନ ମନ୍ତ୍ରୀଙ୍କ ଚିଠି। ଶ୍ରୀମନ୍ଦିର ପ୍ରଶାସନକୁ ଅନ୍ତରୀଣ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ। ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବିବାଦ ପ୍ରସଙ୍ଗରେ ଚିଠି ଲେଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତଦନ୍ତ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କୁ ଚିଠି ଲେଖିଲେ ଆଇନ ମନ୍ତ୍ରୀ। ତେବେ ଦୀଘାରେ ଜଗନ୍ନାଥ ଧାମ ଖୋଲାଯିବା ଗ୍ରହଣୀୟ ତେବେ ଅଗ୍ରହଣୀୟ, ତେବେ ଏହା ଜନତାଙ୍କ ମନରେ କଷ୍ଟ ଦେଉଥିବା ଅନୁଭବ ହେଉଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ଅନେକ ପ୍ରକଳ୍ପର କରିବେ ଶିଳାନ୍ୟାସ। ତେବେ ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। 10 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବେ ଶାହା। ତେବେ 2 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଶାହା। 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଆଉ ଜଟଣୀରେ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବେ ବୋଲି ସୂଚନା ରହୁଛି। ତାପରେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର ହେଉଛି, 24 ଘଣ୍ଟା ପରେ ସୀମା ଖୋଲିଲା ପାକିସ୍ତାନ। ଶୁକ୍ରବାର ପୁଣି ଥରେ ୱାଘା ତେବେ ଆଟାରୀ ବର୍ଡର ଖୋଲିଲା ପାକିସ୍ତାନ। ସୀମା ପାର କରି ନିଜ ଦେଶ ଫେରିବା ପାଇଁ ଅନେକ ପାକ ନାଗରିକ ସୀମାରେ ଅପେକ୍ଷା କରି ରହିଥିବା ବେଳେ ତେବେ ଗୁରୁବାର ହଠାତ୍ ସୀମା ସିଲ୍ କରିଦେଇଥିଲା ପଡ଼ୋଶୀ। ତେବେ ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ଘେନାଇବା ବେଳେ ଲାଗୁଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଦିଲ୍ଲୀରେ ଗଡ଼ିବ 400 ଇ ବସ୍, ବର୍ଷ ଶେଷ ସୁଦ୍ଧା 2080କୁ ବୃଦ୍ଧି ପାଇବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ସରକାରଙ୍କ ଡିଇଭିଆଇ ତେବେ ଯୋଜନା ଅଧୀନରେ କାଲି ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ତେବେ ଆଜିଠାରୁ 400ଟି ଇଲେକ୍ଟ୍ରିକ୍ ବସ୍ ରାସ୍ତାରେ ଗଡ଼ିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଖୋଲିଲା କେଦାରନାଥର ଧାମ, ମୋବାଇଲ କ୍ୟାମେରା ଉପରେ ଲାଗିଲା କଟକଣା, ଫଟୋ ଉଠାଇଲେ କି ରିଲ୍ସ କଲେ ପଡ଼ିବ ଫାଇନ୍। କେଦାରନାଥ ଧାମରେ ଫଟୋ ଉଠାଇଲେ କିମ୍ବା ରିଲ୍ସ କରୁଥିଲେ ସାବଧାନ, କାରଣ କେଦାରନାଥ ମନ୍ଦିରର 30 ମିଟର ପରିସର ଭିତରେ ଲାଗିଛି କଟକଣା। ଯେଉଁଠି 30 ମିଟର ଭିତରେ ଫଟୋ ଉଠାଇବା ଏବେ ଭିଡ଼ିଓ କରିବା ଉପରେ ରୋକ ଲଗାଯାଇଥିବା ସୂଚନା ରହୁଛି, ଯାହାକି ଏବେ ଖୋଲିଅଛି ମନ୍ଦିର, ଏହିସବୁ କଟକଣା ଲାଗିଛି। ପରବର୍ତ୍ତୀ ଖବର ହେଉଛି, ଖୁସି ଖବର, କମିଲା ସୁନାର ଦର। ତେବେ ଆସନ୍ତୁ ଜାଣିବା କେତେ ଟଙ୍କା କମିଲା ପୁଣି ସୁନାର ଦର। ସୁନା ଦର କେଉଁଠି କେତେ ଅଛି ଜାଣନ୍ତୁ। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 95,510 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 87,550 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 95,510 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 87,550 ଟଙ୍କା ପହଞ୍ଚିଅଛି। ପରବର୍ତ୍ତୀ ଖବର ହେଉଛି, ଜଳ, ସ୍ଥଳ ଓ ଆକାଶ ସବୁଆଡ଼ୁ ପାକିସ୍ତାନକୁ ଘେରିବା ପାଇଁ ଭାରତର ପ୍ରସ୍ତୁତି। ଗୋଟିଏ ପଟେ ଆରବ ସାଗରରେ ନୌସେନାର ଜୋରଦାର ସମାବେଶ, ଏପଟେ ବାୟୁସେନାର ବଢ଼ିଲା ବଳ। ରାଫେଲ ଯୁଦ୍ଧ ବିମାନରେ ଲାଗିବ ଶକ୍ତିଶାଳୀ ବ୍ରହ୍ମାସ୍ତ୍ର ମିଜାଇଲ। ତେବେ ଆତଙ୍କୀଙ୍କୁ ଖୋଜି ଖୋଜି ନିପାତ କରିବା ବ୍ରହ୍ମାସ୍ତ୍ର ମିଜାଇଲ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ସହିତ ତିକ୍ତତା ଚରମରେ ପହଞ୍ଚିଛି। ଆଉ ଏତିକି ବେଳେ ରାଫେଲର ଆକ୍ରମଣ କ୍ଷମତା ବଢ଼ାଇଛି ଭାରତୀୟ ନୌସେନା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପହଲଗାମ ଆକ୍ରମଣକୁ ନେଇ ଚାଲିଛି ଏନ୍ଆଇଏର ତଦନ୍ତ। ଆକ୍ରମଣରେ ସମ୍ପୃକ୍ତ 14 ଆତଙ୍କବାଦୀଙ୍କର ତାଲିକା ଜାରି କଲା ଜାତୀୟ ତଦନ୍ତକାରୀ ସଂସ୍ଥା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆହୁରି 5 ଦିନ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ପୁଣି ବର୍ଷା କୁଆପଥର ହେବ। ତେବେ ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ଲାଗି ରହିଅଛି। ଆଗାମୀ 5 ଦିନ ଯାଏଁ ପୁଣି ଅନେକ ସ୍ଥାନରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଓ ଝଟକା ପବନ 50ରୁ 60 କିମି ବେଗରେ ବହିବ। ପରି କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେବା ସମ୍ଭାବନା ରହୁଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଆଜି ଶନିବାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏହି 15 ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ଏହିସବୁ ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ସେହିପରି ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା ଓ ଯାଜପୁର, ତେବେ 15 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଓ 30ରୁ ତେବେ 40 କିମି ବେଗରେ ପବନ ବହିବା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସମସ୍ତେ ସତର୍କ ରହିବା ପାଇଁ କୁହାଯାଇଅଛି ଆଗାମୀ 7 ତାରିଖ ପର୍ଯ୍ୟନ୍ତ। ତେବେ ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର ହେଉଛି, ପ୍ରକାଶ ପାଇଲା ମ୍ୟାଟ୍ରିକର ପରୀକ୍ଷା ଫଳ। ରେଜଲ୍ଟ ପୁସ୍ତିକା ଉନ୍ମୋଚନ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ପାସ୍ ହାର 94% 93 ତେବେ ଶତକଡ଼ା। ତେବେ କାଲି ପ୍ରକାଶ ପାଇଅଛି ଚଳିତ ବର୍ଷର ମ୍ୟାଟ୍ରିକର ପରୀକ୍ଷା ଫଳ। କଟକ ବୋର୍ଡ଼ ମୁଖ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇଅଛି ରେଜଲ୍ଟ। ପୁସ୍ତିକା ଉନ୍ମୋଚନ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବୋର୍ଡ଼ର ୱେବସାଇଟ୍ www.bseodisha.ac.inରେ ସନ୍ଧ୍ୟା 6ଟାରୁ ଉପଲବ୍ଧ ହୋଇଥିଲା। ତେବେ SMS କରି ରେଜଲ୍ଟ ମଧ୍ୟ ଜାଣିହେବ। OR 10 ଲେଖି ରୋଲ୍ ନମ୍ବର ଦେଇ 5676750କୁ ମେସେଜ୍ କଲେ ଆସିଯିବ ରେଜଲ୍ଟ। ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ପାସ୍ ହାର 94.93% ହୋଇଛି। ତେବେ ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକ ହୋଇଥିବା ଜଣାପଡ଼ିଛି। ସେହିପରି ପୁଅଙ୍କର ପାସ୍ ହାର 94% ଥିବାବେଳେ ଝିଅଙ୍କର ପାସ୍ ହାର 96% ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, କାଙ୍ଗାଳ ହେବା ପାଇଁ ଯାଉଛି ପାକିସ୍ତାନ। ପାକିସ୍ତାନ ଏୟାରଲାଇନ୍ସ କମ୍ପାନୀ PIAର 60% ଅଂଶ ବିକ୍ରି କରିବା ପାଇଁ ପ୍ରସ୍ତୁତ ହେଲାଣି ସରକାର। ଆର୍ଥିକ ସଙ୍କଟରୁ ଟିକେ ମୁକୁଳିବା ପାଇଁ ପାକିସ୍ତାନ ଏବେ ଏହାର ସରକାରୀ ସମ୍ପତ୍ତି ଏବଂ ବିମାନ କମ୍ପାନୀଗୁଡ଼ିକକୁ ବିକ୍ରି କରିବା ପାଇଁ ପ୍ରସ୍ତୁତ ହେଉଛି, ଯାହା ପାକିସ୍ତାନ ସରକାରଙ୍କ ଶାହବାଜ ସରିଫଙ୍କ ପାଇଁ ବିବାଦର କାରଣ ପାଲଟିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମିଳିଲା ସିଏମ୍ କିଷାନ ଯୋଜନାର ଟଙ୍କା। ବିଭିନ୍ନ କୃଷକ କଲ୍ୟାଣକାରୀ ଯୋଜନା ଯଥା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଫସଲ ବିବିଧୀକରଣ ଓ ସମନ୍ୱିତ କୃଷି କାର୍ଯ୍ୟକ୍ରମ ଏବଂ ଶ୍ରୀ ଅନ୍ନ ଯୋଜନା ଭଳି ଅନେକ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରାଯାଇ ଚାଷୀମାନଙ୍କ ଅମଳ ଓ ରୋଜଗାର ବୃଦ୍ଧି ପାଇଁ ଉଦ୍ୟମ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଭୁବନେଶ୍ୱର ବରମୁଣ୍ଡା OUAT ଫାର୍ମରେ ଠାରେ ଆୟୋଜିତ ରାଜ୍ୟସ୍ତରୀୟ କୃଷକ ଦିବସ ସମାରୋହରେ ଅବସରରେ କହିଛନ୍ତି। ତେବେ ଏହାରି ଭିତରେ 2 ଦିନ ଭିତରେ ଚାଷୀଙ୍କର ଖାତାରେ ଟଙ୍କା ଆସି ପହଞ୍ଚିଅଛି। ତେବେ ଯଦି ବି ଆପଣମାନଙ୍କର ଆସେ ନାହିଁ ଏପର୍ଯ୍ୟନ୍ତ, ଆପଣମାନେ ମେସେଜ୍ ଆସୁନାହିଁ, କିନ୍ତୁ ଟଙ୍କାଟି ଆପଣଙ୍କୁ ଡାଇରେକ୍ଟ NFT ଜରିଆରେ କ୍ରେଡ଼ିଟ୍ ହେଇଯାଉଛି, ତେଣୁ ଆପଣମାନେ ଥରଟିଏ ଚେକ୍ କରିବା ପାଇଁ କୁହାଯାଇଅଛି। ତେବେ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି କି ନାହିଁ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଯଦି ଟଙ୍କା ମିଳିନାହିଁ, ଆଗକୁ ଏହି ଭିଡ଼ିଓରେ ଲାଷ୍ଟରେ ଇନଫର୍ମେସନ୍ ପାଇଯିବେ କିପରି ଟଙ୍କା ପାଇବେ। ସେହିପରି ପରବର୍ତ୍ତୀ ଖବର ହେଉଛି, ଭାରତକୁ ଆମେରିକା ଦେଲା ଏମିତି ହତିଆର, ଧ୍ୱଂସ ହୋଇଯିବ। ତେବେ ଇସଲାମାବାଦ ଚିନ୍ତାରେ ଚାଇନା ଓ ପାକିସ୍ତାନ। ଜାମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ତେବେ ଉତ୍ତେଜନା ବୃଦ୍ଧି ପାଉଛି। ଏହି ପରିପ୍ରେକ୍ଷୀରେ ଆମେରିକା ଭାରତକୁ 131 ନିୟୁତ ଡଲାର ମୂଲ୍ୟର ସାମରିକ ସାମଗ୍ରୀ ଓ ଲଜିଷ୍ଟିକ୍ ସମର୍ଥନ ଯୋଗାଇବା ପାଇଁ ଏକ ବୈଦେଶିକ ସାମରିକ ତେବେ ବିକ୍ରୟକୁ ଅନୁମୋଦନ କରିଛି। ଏହି ସାମଗ୍ରୀ ହିନ୍ଦୁ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଭାରତର ସାମୁଦ୍ରିକ ସୁରକ୍ଷା କ୍ଷମତାକୁ ବୃଦ୍ଧି କରିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରାସନ କାର୍ଡ଼ କଟିବ ଓଡ଼ିଶାରେ। ବିଦେଶୀଙ୍କୁ ଚିହ୍ନଟ କରାଯାଇ କଟାଯିବ ରାସନ କାର୍ଡ଼। କଟାଯିବ ବିଦେଶୀଙ୍କର ରାସନ କାର୍ଡ଼। ଯେଉଁମାନେ ବିଦେଶରୁ ଆସି ଓଡ଼ିଶାରେ ରହୁଛନ୍ତି ଏବଂ ଓଡ଼ିଶାର ନାଗରିକ ଭାବରେ ରାସନ କାର୍ଡ଼ ରାସନ ପାଉଛନ୍ତି, ସେମାନେ ସମସ୍ତଙ୍କର ରାସନ କାର୍ଡ଼ କାଟିବେ ସରକାର। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଶେଷ କରି ଯେଉଁ ସବୁ ବାଂଲାଦେଶୀ, ପାକିସ୍ତାନୀ କିମ୍ବା ମିଆଁମାରର ଲୋକ ଓଡ଼ିଶାରେ ଅଛନ୍ତି ଆଉ ସେମାନେ ରାସନ କାର୍ଡ଼ ପାଇଛନ୍ତି, ସେମାନେ ସମସ୍ତଙ୍କର କାର୍ଡ଼ କଟାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ ବୋଲି ସୂଚନା ରହୁଛି। ବିଦେଶୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ରାସନ କାର୍ଡ଼ କଟାଯିବ। ତେବେ ପ୍ରଶାସନିକ ସ୍ତରରେ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ। ତେବେ ପାକିସ୍ତାନୀ, ବାଂଲାଦେଶୀ କିମ୍ବା ମିଆଁମାର ହୁଅନ୍ତୁ, ତେବେ ରାସନ କାର୍ଡ଼ କଟାଯିବ। ରାସନ କାର୍ଡ଼ ହାତରେ ହାତେଇଥିଲେ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନରେ 12 ଦିନ ପାଇଁ ଲକଡାଉନ ଘୋଷଣା। ଯୁଦ୍ଧ ପାଇଁ ପାକିସ୍ତାନରେ ଲକଡାଉନ ଘୋଷଣା ହୋଇଛି। ପାକର ତେବେ ଖୈବର ପଖ୍ତୁନଖ୍ୱା ତେବେ ପ୍ରଦେଶର ଖୈବର ଜିଲ୍ଲାରେ ମଙ୍କିପକ୍ସ ଭୂତାଣୁ ସଂକ୍ରମଣର ଏକ ମାମଲା ଚିହ୍ନଟ ହେବା ପରେ 12 ଦିନିଆ ତେବେ ସଫ୍ଟ ଲକଡାଉନ ଘୋଷଣା କରାଯାଇଛି। ଏହି ନିଷ୍ପତ୍ତି ଭୂତାଣୁର ସମ୍ଭାବ୍ୟ ସଂକ୍ରମଣକୁ ରୋକିବା ପାଇଁ ନିଆଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ୟୁଟ୍ୟୁବ୍ ଚ୍ୟାନେଲ ସହିତ ବଡ଼ ବଡ଼ ଅଭିନେତ୍ରୀଙ୍କର ଇନଷ୍ଟା ବ୍ଲକ୍ କଲା ଭାରତ। ପୁଣି ପାକିସ୍ତାନକୁ ଝଟକା ଦେଲା ଭାରତ। ଗୋଟେ ପରେ ଗୋଟେ ବଡ଼ ପଦକ୍ଷେପ ନେଇଛି ଭାରତ। ପୂର୍ବରୁ ପାକିସ୍ତାନର ଅନେକ ଚ୍ୟାନେଲ ଭାରତରେ ବ୍ୟାନ୍ କରାଯାଇଥିଲା। ଆଉ ଏବେ ସିଧା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲକ୍ କରିଦେଲା ଭାରତ। ତେବେ ହଁ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କର ୟୁଟ୍ୟୁବ୍ ଚ୍ୟାନେଲ ବ୍ଲକ୍ ହେଲା। ସରିଫଙ୍କର ସୋସିଆଲ ୟୁଟ୍ୟୁବ୍ ଚ୍ୟାନେଲ ବ୍ଲକ୍ କଲା ଭାରତ। ପହଲଗାମ ଆତଙ୍କୀ ହାମଲାକୁ ନେଇ ଭାରତର ସାଇବର ଆଟାକ୍ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଯୁଦ୍ଧ ଭୟରେ ପାକିସ୍ତାନ ସେନା ମୁଖ୍ୟଙ୍କର ଇସ୍ତଫା ମାଗିଲେ ଦେଶବାସୀ। ଇମ୍ରାନ ଖାନଙ୍କୁ ମୁକ୍ତ କରିବା ପାଇଁ ପଡ଼ିବ ଚାପ। ତେବେ ପାକିସ୍ତାନକୁ ଘାରିଛି ଯୁଦ୍ଧ ଭୟ। ତେବେ ଭାରତୀୟ ସେନାର ତେବେ ସମରାଭ୍ୟାସ ଦେଖି ଭୟରେ ଥରହର ପଡ଼ୋଶୀ। କୌଣସି ବି ସ୍ଥାନକୁ ଟାର୍ଗେଟ କରିପାରେ ଭାରତ। ପୂର୍ବରୁ ତିନିଥର ପରାଜୟ ସାମ୍ନା କରିଥିବା ପାକ୍ ଏଥର ଭୀଷଣ ଭାବେ କ୍ଷତିଗ୍ରସ୍ତ ହେବ। ଏଥର ଯୁଦ୍ଧ ହେଲେ ପାକିସ୍ତାନ ଭାଗ ଭାଗ ହେବ ବୋଲି କୁହାଯାଉଛି। ପାକ୍ ସରକାରଙ୍କୁ ଗୋଟିଏ ପଟେ ଯୁଦ୍ଧ ଭୟ ଘାରିଥିବା ବେଳେ ଅନ୍ୟପଟେ ଦେଶ ଭିତରେ ତେବେ ବିରୋଧ ଆରମ୍ଭ ହୋଇଗଲାଣି ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଏହାରି ଭିତରେ ଏବେ ପିଏମ୍ କିଷାନ ଯୋଜନାର ଟଙ୍କା ମେ ମାସର ଲାଷ୍ଟ ବା ତେବେ ଜୁନ୍ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ବୋଲି ସୂଚନା ରହୁଛି, ଯାହାକି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚାଷୀଙ୍କର ଖାତାରେ ମିଳିବା ପାଇଁ ଯାଉଛି, ଯାହା ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି। ତେବେ ସେ ସୂଚନା ରହୁଛି କି ଏଥିପାଇଁ ସବୁ ଚାଷୀଙ୍କୁ କେୱାଇସି କରିବା ପାଇଁ କୁହାଯାଇଅଛି। ତେବେ 20ତମ କିସ୍ତି ଟଙ୍କାର 2000 ଟଙ୍କା ମିଳିବ। ସିଏମ୍ କିଷାନ ଯୋଜନା ଟଙ୍କା ପାଇନଥିଲେ ଜାଣନ୍ତୁ, ମୁଁ ଆପଣଙ୍କୁ କହିଥିଲି ଲାଷ୍ଟରେ କହିବି ବୋଲି। ଏବେ ସେଥିପାଇଁ ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣଙ୍କର ଷ୍ଟାଟସ୍ରେ କ'ଣ ତ୍ରୁଟି ରହିଛି, ଆପଣ ଜନସେବା କେନ୍ଦ୍ର ଯାଇ ଜାଣିପାରିବେ। ତାହା ସଂଶୋଧନ କଲେ ଆପଣମାନେ ଟଙ୍କା ପାଇପାରିବେ। ଲାଟେଷ୍ଟ ଇନଫର୍ମେସନ୍ ରହୁଛି ଯେ ଏବେ ଅନେକ ହିତାଧିକାରୀ ଟଙ୍କା ପାଉନାହାନ୍ତି, ସେମାନଙ୍କର କେୱାଇସି ଅପଡ଼େଟ୍ ହୋଇନାହିଁ। ଏହା ସହିତ ସେମାନଙ୍କର ଆଧାର ସହିତ ବ୍ୟାଙ୍କ ଡେବିଟ୍ ଲିଙ୍କ ଫେଲ୍ଡ ହୋଇଅଛି ଅନେକ ଚାଷୀଙ୍କର, ସେଥିପାଇଁ ଟଙ୍କାଟି ଆସିପାରୁନାହିଁ, ହୋଲ୍ଡ ହୋଇଯାଇଛି। ତେଣୁ ଏହାକୁ ସଂଶୋଧନ କରିବା ପାଇଁ କୁହାଯାଇଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ଯୋଜନାର ପୁଣି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ଏକାଥରକେ ତିନୋଟି ଫେଜ୍ର ଟଙ୍କା, 15,000 ଟଙ୍କା। ମହିଳା, ସବୁ ମହିଳାଙ୍କ ପାଇଁ ଖୁସି ଖବର। ପାଖାପାଖି ଏବେ ରିସେଣ୍ଟଲି ଯେଉଁ ସବୁ ମହିଳା ଟଙ୍କା ପାଇନଥିଲେ, ତ୍ରୁଟି ଥିଲା, ସେମାନେ ଟଙ୍କା ପାଇଲେ। ବାକି ମହିଳା ସମସ୍ତଙ୍କୁ ମିଳିବ। ଏବେ ଆପ୍ଲାଏ କରୁଥିଲେ ଆପଣଙ୍କୁ 10,000 କିଛି ମହିଳାଙ୍କୁ ମିଳିବ ଏବଂ ପାଖାପାଖି ସବୁ ମହିଳାଙ୍କୁ 15,000 ଟଙ୍କା ପାଇବେ ବୋଲି ବିଶେଷ ସୂତ୍ରରୁ ସୂଚନା ରହୁଛି, ରାକ୍ଷୀ ପୂର୍ଣ୍ଣିମାରେ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଚାଷୀ ଭାଇମାନଙ୍କର ଏବେ ଋଣ ଛାଡ଼ କରାଗଲା ପଞ୍ଜାବ ସରକାର ଏବଂ ସେହିପରି ଗୋଆ ସରକାର ମଧ୍ୟ ଋଣ ଛାଡ଼ କଲେ ଚାଷୀ ଭାଇମାନଙ୍କର। ନିକଟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମୁକ୍ତ କରିଥିବା ସୂଚନା ରହୁଛି।
ଯାହା ଏବେ ଓଡ଼ିଶା ଚାଷୀ ଭାଇମାନେ ମଧ୍ୟ ଦାବି କରିଛନ୍ତି ଋଣ ଛାଡ଼ ପାଇଁ। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଋଣ ଛାଡ଼ ହେବା ଉଚିତ କି ନାହିଁ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।